ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଯାଇଛି ଏକ ଖୁସି ଖବର। ମା ହେବାକୁ ଯାଉଛନ୍ତି ଆପଣଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ଜୀନା ସାମଲ। ଜୀନା ସାମଲକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସିଏ ବହୁତ ସାରା ଓଡ଼ିଆ ଫିଲ୍ମ ଆମ ଦର୍ଶକମାନଙ୍କୁ ଭେଟି ଦେଇ ଆସିଛନ୍ତି। ସେ ଗୋଟିଏ ରିଆଲିଟି ଶୋରେ ରୁଦ୍ରଙ୍କୁ ବିବାହ କରିଥିଲେ। ଏ ରିଆଲିଟି ଶୋର ନାଁ ଥିଲା ଜୀନାର ଜୀବନସାଥୀ। ସେବେଠାରୁ ଜୀନା ଏବଂ ରୁଦ୍ର ଏକାଠି ରହି ଆସୁଛନ୍ତି। ବିବାହକୁ 8 ବର୍ଷ ପୁରି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମା ହୋଇପାରିନାହାନ୍ତି ଜୀନା ସାମଲ। ତେବେ ଏବେ ଏକ ଖୁସି ଖବର ଶୁଣିବାକୁ ମିଳୁଛି ଏବଂ ଏହି ଖୁସି ଖବରଟି ହେଉଛି ଜୀନା ମା ହେବାକୁ ଯାଉଛନ୍ତି ଏବଂ ଏହି ଖବରଟି ସେ ନିଜେ ସୋସିଆଲ ମିଡ଼ିଆରେ ଆସି ତାଙ୍କର ଦର୍ଶକମାନଙ୍କୁ ଭେଟି ଦେଇଥିଲେ ଏବଂ କହିଥିଲେ, ମୁଁ ବହୁତ ଜଲ୍ଦି ମା ହେବାକୁ ଯାଉଛି। ପୂର୍ବରୁ ଏକ ଇଣ୍ଟରଭ୍ୟୁରେ ତାଙ୍କୁ ପଚରାଯାଇଥିଲା, ଦିଦି, ବେବି କେବେ ଆସିବେ? ଏବଂ ଏହାର ଉତ୍ତରରେ ଜୀନା ସାମଲ କହିଥିଲେ, ମୋ ସ୍ୱାମୀଙ୍କ ଦେହ ଭଲ ରହୁନି, ଆମେ ତେଣୁକରି ବେବି ପ୍ଲାନିଂ କରିନାହୁଁ ଏବଂ ଯେବେ ବେବି ହେବ ଆପଣମାନେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଭିନେତ୍ରୀ ଜୀନା ସାମଲଙ୍କ ଅଭିନୟ କେମିତି ଲାଗେ, ଆପଣମାନେ ଆମକୁ ନିଶ୍ଚିତ କମେଣ୍ଟ ମଧ୍ୟରେ ଜଣାଇବେ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମର ନୂଆ ନୂଆ।